ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କ ପାଖରେ ଆମ ଭିଡ଼ିଓକୁ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଆସୁଛି ବଡ଼ ଖବର, ମାର୍ଚ୍ଚ ପାଇଁ କରୋନା ଗାଇଡଲାଇନ୍, ପୁଣି ଝୁଲିଲା ପ୍ରଥମରୁ ଅଷ୍ଟମ ସ୍କୁଲ ଖୋଲିବା ନିଷ୍ପତ୍ତି। ନବମ ଓ ଏକାଦଶ ଶ୍ରେଣୀ ପରୀକ୍ଷା ଅନଲାଇନରେ କରିବାକୁ ପରାମର୍ଶ। ତେବେ ରାଜ୍ୟ ସରକାର ମାର୍ଚ୍ଚ ମାସ ପାଇଁ କରୋନା ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଗତବର୍ଷଠାରୁ ବନ୍ଦ ଥିବା ପ୍ରାଥମିକ ସ୍କୁଲଗୁଡ଼ିକ ଖୋଲିବା ସମ୍ପର୍କିତ ନିଷ୍ପତ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ଉପରେ ଏବେ ବି ଛଡ଼ାଯାଇଛି। ସେହିପରି ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ବିଭାଗ ନିଜ ଅଧୀନରେ ଥିବା ସ୍କୁଲ ଖୋଲିବା ନିଷ୍ପତ୍ତି ମଧ୍ୟ ନେବେ। ତେବେ ଏ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ବିଭାଗ ଲାଗି ସରକାରଙ୍କର ଅନୁମୋଦନ ଆବଶ୍ୟକ ପଡ଼ିବ। ତେବେ ଆହୁରି ମଧ୍ୟ ପ୍ରାଥମିକ ସ୍କୁଲଗୁଡ଼ିକ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏସ୍ଓପି ପ୍ରସ୍ତୁତ କରିବ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ତେବେ ଅଭିଭାବକମାନଙ୍କ ସମ୍ମତି କ୍ରମେ ନବମ ଓ ଏକାଦଶ ଶ୍ରେଣୀର ପରୀକ୍ଷା ଅନଲାଇନରେ କରିବାକୁ ଏହି ଗାଇଡଲାଇନରେ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା ମାର୍ଚ୍ଚ ମାସ ପାଇଁ ଗାଇଡଲାଇନ୍, 2000 ଦର୍ଶକଙ୍କୁ ନେଇ ଯାତ୍ରାର ଆୟୋଜନ କରିବା ପାଇଁ ଅନୁମତି ଦେଲେ ରାଜ୍ୟ ସରକାର। ତେବେ ଦେଶର ବିଭିନ୍ନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ଚିନ୍ତାର କାରଣ ପାଲଟିଥିବା ବେଳେ ରାଜ୍ୟ ସରକାର ମାର୍ଚ୍ଚ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଗାଇଡଲାଇନରେ 2000 ଲୋକଙ୍କୁ ନେଇ ଯାତ୍ରାର ଆୟୋଜନ କରିବାକୁ ଅନୁମତି ଦିଆଯାଇଛି। ତେବେ ମାର୍ଚ୍ଚ 1ଠାରୁ କରୋନା କଟକଣା ମଧ୍ୟରେ ଯାତ୍ରାର ଆୟୋଜନ ହୋଇପାରିବ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଅବଲମ୍ବନ କରି ପରସ୍ପର ମଧ୍ୟରେ 6 ଫୁଟର ଦୂରତା ରଖିବାକୁ ଗାଇଡଲାଇନରେ ଏନେଇ କୁହାଯାଇଛି। ତେବେ ଏଥିରେ ଯାତ୍ରା ତମ୍ବୁରେ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ ପ୍ରଥମେ କରାଯିବ ଏବଂ ଦର୍ଶକ ବସିବା ପାଇଁ ପଡ଼ିଥିବା ଚେୟାର ମଧ୍ୟରେ 6 ଫୁଟର ଦୂରତା ରଖିବାକୁ ମଧ୍ୟ କୁହାଯାଇଛି। ସଂକ୍ରମଣକୁ ଏଡ଼େଇବା ପାଇଁ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ କରିବା ପାଇଁ କୁହାଯାଇଛି। ତା ସହିତ ଏକାଧିକ ଟିକେଟ୍ ବୁକିଂ କାଉଣ୍ଟର ଖୋଲିବାକୁ ମଧ୍ୟ ଗାଇଡଲାଇନରେ ଏନେଇ ଉଲ୍ଲେଖ କରାଯାଇଛି। ତା ସହିତ କରୋନା ଲକ୍ଷଣ ଥିବା ଲୋକଙ୍କୁ ଭିତରକୁ ନ ଛାଡ଼ିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବିବାହ ସମାରୋହ ଓ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ମାସ୍କ ଯୋଗାଇବେ ଆୟୋଜକ। ତେବେ ରାଜ୍ୟ ସରକାର ମାର୍ଚ୍ଚ ମାସ ପାଇଁ କରୋନା ଗାଇଡଲାଇନ୍ ଜାରି କରିଛନ୍ତି। ପୂର୍ବ ଭଳି ବାହାଘର ଓ ଅନ୍ତିମ ସଂସ୍କାରରେ ସର୍ବାଧିକ 500 ଜଣ ସାମିଲ ହୋଇପାରିବେ। ତେବେ ବାହାଘର ଓ ଶୁଦ୍ଧିକ୍ରିୟାରେ କରୋନା ଗାଇଡଲାଇନ୍ ପାଳନ ହେଉଛି କି ନାହିଁ ତା ଆୟୋଜକ ଯାଞ୍ଚ କରିବେ। ଯେଉଁମାନେ ମାସ୍କ ପିନ୍ଧିନଥିବେ, ଆୟୋଜକ ସେମାନଙ୍କୁ ମାସ୍କ ଯୋଗାଇଦେବେ। ସେହିପରି ସବୁ ପ୍ରବେଶ ପଥରେ ରହି ଅତିଥିମାନେ ମାସ୍କ ପରିଧାନ କରିଛନ୍ତି କି ନାହିଁ ତାହା ଆୟୋଜକ ଯାଞ୍ଚ କରିବେ। ପରବର୍ତ୍ତୀ ଖବର, ଆସନ୍ତା 1ରୁ ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ ଆରମ୍ଭ। ଏଥର ବରିଷ୍ଠ ନାଗରିକଙ୍କୁ ମିଳିବ ଟିକା। ତେବେ ଆସନ୍ତା ମାର୍ଚ୍ଚ 1 ତାରିଖରୁ ରାଜ୍ୟରେ ଆରମ୍ଭ ହେବା ପାଇଁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ। ବୟସ୍କଙ୍କୁ ଟିକା ଦେବା ପାଇଁ ଆରମ୍ଭ ହୋଇଯାଇଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର ଏବେଠାରୁ ପ୍ରସ୍ତୁତି। ତେବେ ବରିଷ୍ଠ ନାଗରିକଙ୍କର ଟିକାକରଣ ନେଇ ବିଏମ୍ସି କମିଶନରଙ୍କ ସୂଚନା ପ୍ରଦାନ କରିଛନ୍ତି। ମାର୍ଚ୍ଚ 1ରୁ ପୁରା ରାଜ୍ୟ ସମେତ ରାଜଧାନୀ ଭୁବନେଶ୍ୱରରେ ବରିଷ୍ଠ ନାଗରିକଙ୍କୁ ଦିଆଯିବ କରୋନା ଟିକା। 10 ଘରୋଇ ଡାକ୍ତରଖାନା ଓ 12ଟି ସରକାରୀ ଡାକ୍ତରଖାନାରେ ଟିକା ଦିଆଯିବ ବୋଲି ଏନେଇ ସୂଚନା ଆସିଛି। ତେବେ ଏଥିଲାଗି ସୋମବାରରୁ ଆରମ୍ଭ ହେବ ପଞ୍ଜୀକରଣ। ଆରୋଗ୍ୟ ସେତୁ ଆପ୍ ଓ କୋୱିନ୍ 2.0ର ପୋର୍ଟାଲରେ ପଞ୍ଜୀକରଣ କରିବା ପରେ ଟିକା ପ୍ରଦାନ କରାଯିବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଆନ୍ତର୍ଜାତିକ ଯାତ୍ରୀବାହୀ ବିମାନ ଉପରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ିଲା କଟକଣା। ତେବେ ଆନ୍ତର୍ଜାତିକ ଯାତ୍ରୀବାହୀ ବିମାନ ଉପରେ ମାର୍ଚ୍ଚ 31 ପର୍ଯ୍ୟନ୍ତ କଟକଣା ବଢ଼ାଇ ଦିଆଯାଇଥିବାର କଥା ଶୁକ୍ରବାର ଦିନ Directorate General of Civil Aviation ବା ଡିଜିସିଏ ଏକ ବିବୃତ୍ତିରେ କହିଛି। ତେବେ 2021 ମାର୍ଚ୍ଚ 31 ତାରିଖ ରାତି 23ଟା 59 ମିନିଟ୍ ପର୍ଯ୍ୟନ୍ତ ଭାରତରୁ ଯାଉଥିବା ଏବଂ ଭାରତକୁ ଆସୁଥିବା ନିୟମିତ ଆନ୍ତର୍ଜାତିକ ବାଣିଜ୍ୟିକ ଯାତ୍ରୀବାହୀ ବିମାନ ଚଳାଚଳ ଉପରେ କଟକଣା ବଳବତ୍ତର ରହିବ ବୋଲି ଏଥିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, 5 ରାଜ୍ୟ ଫେରନ୍ତାଙ୍କ ଉପରେ କଡ଼ା ନଜର, 7 ଦିନ ବାଧ୍ୟତାମୂଳକ ଗୃହ ପୃଥକବାସ ଲାଗୁ। ତେବେ କରୋନା ସଂକ୍ରମଣ ରୋକିବା ଲାଗି 5ଟି ରାଜ୍ୟରୁ ଫେରୁଥିବା ଯାତ୍ରୀଙ୍କ ଉପରେ ଓଡ଼ିଶା ସରକାର କଡ଼ା କଟକଣା ଲଗାଇଛନ୍ତି। ତେବେ ମହାରାଷ୍ଟ୍ର, କେରଳ, ତାମିଲନାଡୁ, ଛତିଶଗଡ଼ ଓ ମଧ୍ୟପ୍ରଦେଶରୁ ଫେରନ୍ତା ଯାତ୍ରୀମାନଙ୍କ ଲାଗି ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ସହିତ ରାପିଡ୍ ଆଣ୍ଟିଜେନ୍ କିଟ୍ରେ ମଧ୍ୟ ପରୀକ୍ଷା କରିବା ଲାଗି କୁହାଯାଇଛି। ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇବାର ଗୋଟିଏ ଦିନ ପରେ ରାଜ୍ୟ ସରକାର ଏହି 5 ରାଜ୍ୟ ଫେରନ୍ତାଙ୍କ ପାଇଁ 7 ଦିନ ବାଧ୍ୟତାମୂଳକ ଗୃହ ପୃଥକବାସ ମଧ୍ୟ ଲାଗୁ କରିଛନ୍ତି। କିନ୍ତୁ କୋଭିଡ ରିପୋର୍ଟ ନେଗେଟିଭ୍ ଥିଲେ ଗୃହ ପୃଥକବାସ ଜରୁରୀ ନୁହେଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନାଇଜେରିଆରେ 300 ସ୍କୁଲ ବାଳିକାଙ୍କୁ ଅପହରଣ କରିନେଲେ ବନ୍ଧୁକଧାରୀ। ତେବେ ଶୁକ୍ରବାର ବଡ଼ି ଭୋର ସମୟରେ ଉତ୍ତର ନାଇଜେରିଆ ସ୍ଥିତ ଏକ ବିଦ୍ୟାଳୟରେ ବନ୍ଧୁକଧାରୀଙ୍କର ଗୋଟିଏ ବଡ଼ ଦଳ ଚଢ଼ାଉ କରିବା ପରେ ଅନେକ ବାଳିକା ନିଖୋଜ ହୋଇଥିବାର କଥା ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି। ତେବେ ପ୍ରାପ୍ତ ତଥ୍ୟ ଅନୁଯାୟୀ ଉତ୍ତର ନାଇଜେରିଆର ଜାମ୍ଫାରା ରାଜ୍ୟରେ ଥିବା ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ଜାଙ୍ଗେବି ସ୍କୁଲରେ ଏହି ସଦ୍ୟତମ ସ୍କୁଲ ପିଲା ଗଣ ଅପହରଣର କାଣ୍ଡ ଘଟିଛି। ନାସିରୁ ଅବଦୁଲ୍ଲାହି ନାମରେ ଜଣେ ବ୍ୟକ୍ତି ଏକ ସମ୍ବାଦ ସରବରାହ ସଂସ୍ଥାନକୁ କହିଛନ୍ତି ଯେ 300 ସ୍କୁଲ ଝିଅ ନିଖୋଜ ହୋଇଥିବାର କଥା ରେକର୍ଡରୁ ଜଣାପଡ଼ିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଏଣିକି ଭାରତରେ ଥାଇ ବି ପାକିସ୍ତାନର ଯେକୌଣସି ଟାର୍ଗେଟକୁ ଧ୍ୱଂସ କରିପାରିବ ବାୟୁସେନା। ତେବେ ବାଲାକୋଟ ଏୟାର ଷ୍ଟ୍ରାଇକ୍ର ଦ୍ୱିତୀୟ ବର୍ଷ ପୂର୍ତ୍ତି ପାଳନ ଅବସରରେ ଭାରତୀୟ ବାୟୁସେନା ଏକ ସ୍ୱତନ୍ତ୍ର ପ୍ରକାର ସାମରିକ ଅଭ୍ୟାସ କରିଛି। ବାୟୁସେନାର ଏକ ଲଢୁଆ ବିମାନ ଗ୍ୱାଲିୟର ବାୟୁସେନା ଘାଟିରେ ରହି ରାଜସ୍ଥାନରେ ଥିବା ଏକ ଟାର୍ଗେଟକୁ ମିସାଇଲ ମାରି ଧ୍ୱଂସ କରିଥିଲା। ତେବେ ସାମରିକ ଭାଷାରେ ଏହାକୁ ଲଙ୍ଗ ରେଞ୍ଜ ପ୍ରେସିସନ୍ ଷ୍ଟ୍ରାଇକ୍ ବୋଲି କୁହାଯାଏ। ଗତବର୍ଷ ରାଫେଲ ବିମାନ ଆସିବା ପରେ ଭାରତୀୟ ବାୟୁସେନା ଲଙ୍ଗ ରେଞ୍ଜ ପ୍ରେସିସନ୍ ଷ୍ଟ୍ରାଇକ୍ କ୍ଷମତା ହାସଲ କରିଛି। ତେବେ ଏହାର ଅର୍ଥ ହେଉଛି, ରାଫେଲ ବିମାନ ଭାରତୀୟ ବାୟୁସୀମା ମଧ୍ୟରେ ରହି ପାକିସ୍ତାନର ଯେକୌଣସି ଟାର୍ଗେଟକୁ ଧ୍ୱଂସ କରିପାରିବ। ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନ ରୋକିବାକୁ 3 ବର୍ଷ ପାଇଁ ନୂତନ କୃଷି ଆଇନକୁ କାର୍ଯ୍ୟକାରୀ କରା ନଯାଉ, ବାବା ରାମଦେବଙ୍କର ସୂଚନା। ତେବେ ନୂତନ କୃଷି ଆଇନକୁ ବିରୋଧ କରି କୃଷକମାନେ ଚଳାଇଥିବା ଆନ୍ଦୋଳନକୁ ଇତିମଧ୍ୟରେ ଅନେକ ଦିନ ହୋଇଗଲାଣି। ଏହାକୁ ଦୃଷ୍ଟିରେ ରଖି ଶନିବାର ଯୋଗଗୁରୁ ବାବା ରାମଦେବ କେନ୍ଦ୍ର ସରକାରଙ୍କୁ ଏକ ନିବେଦନ କରିଛନ୍ତି କି ଦେଶର ଶାନ୍ତି ପାଇଁ ଏହି ନୂତନ କୃଷି ଆଇନକୁ ମାତ୍ର 3 ବର୍ଷ ପାଇଁ ସ୍ଥଗିତ ରଖିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ବାବା ରାମଦେବ। ହରିୟାଣାରେ ଏକ ବିବାହ ଉତ୍ସବରେ ଯୋଗ ଦେଇଥିବା ସମୟରେ ବାବା ରାମଦେବ ଏପରି ମତ ରଖିଛନ୍ତି। ପରବର୍ତ୍ତୀ ଖବର, ବେସରକାରୀ ହସ୍ପିଟାଲରେ କରୋନା ଟିକା ଡୋଜ୍ ପିଛା 250 ଟଙ୍କା ହୋଇପାରେ। ତେବେ ବେସରକାରୀ ହସ୍ପିଟାଲ ଗୁଡ଼ିକରେ କରୋନା ଭାଇରସର ଟିକା ଡୋଜ୍ ପିଛା 250 ଟଙ୍କା ହୋଇପାରେ। ଯଦିଓ ଏହି ଟିକା ସରକାରୀ ହସ୍ପିଟାଲରେ ମାଗଣାରେ ଦିଆଯାଉଛି, କିନ୍ତୁ ବେସରକାରୀ ହସ୍ପିଟାଲରେ ଟିକାକରଣ ପାଇଁ ଲୋକମାନଙ୍କୁ ଦେୟ ଦେବାକୁ ପଡ଼ିବ। ତେବେ ଏଯାବତ୍ ଟିକାର ଡୋଜ୍ ପିଛା ଦରକୁ ନେଇ କୌଣସି ବି ସ୍ପଷ୍ଟୀକରଣ ନ ମିଳିଥିଲେ ବି ଏହା 250 ଟଙ୍କା ରହିବ ବୋଲି ଅନୁମାନ କରାଯାଉଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏ ନେଇ ଆଜି କିମ୍ବା ଆସନ୍ତାକାଲି ସ୍ପଷ୍ଟ କରାଯିବ। ପରବର୍ତ୍ତୀ ଖବର, ସର୍ବସମ୍ମତିକ୍ରମେ ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଂକଳ୍ପ ପାରିତ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପରେ ସଂକଳ୍ପ ପ୍ରସ୍ତାବ ଆଣିବା ପରେ ତାହା ସର୍ବସମ୍ମତିକ୍ରମେ ପାରିତ ହୋଇଛି। ଏହି ସଂକଳ୍ପ ପ୍ରସ୍ତାବ ଉପସ୍ଥାପନା କରି ମୁଖ୍ୟମନ୍ତ୍ରୀ କହିଥିଲେ, ଶ୍ରୀମନ୍ଦିରର ନିରାପତ୍ତା, ଭକ୍ତଙ୍କ ନିରାପତ୍ତା, ଭକ୍ତଙ୍କ ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ଏଥିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ପ୍ରସ୍ତୁତି ଲାଗି ଗଜପତି ମହାରାଜ ଦିବ୍ୟସିଂହ ଦେବ, ପଦ୍ମଭୂଷଣ ରଘୁନାଥ ମହାପାତ୍ର ଓ ଗବେଷକ ଡକ୍ଟର ସୁଭାଷ ପାଣିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ସେ ଏହି ଯୋଜନା କାର୍ଯ୍ୟକାରୀ ହେବାରେ ସହଯୋଗ କରୁଥିବାରୁ ଶ୍ରୀମନ୍ଦିର ସେବାୟତ ଓ ପୁରୀ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି। ଆସୁଛି ଆଉ ଏକ ବଡ଼ ଖବର, ରାଜ୍ୟରେ ହୋଇପାରେ ସ୍କୁଲ କଲେଜ ବନ୍ଦ। ଭିସୁଟରେ 25 ଛାତ୍ରଛାତ୍ରୀଙ୍କୁ କରୋନା। ତେବେ ହଷ୍ଟେଲରୁ ବାହାରକୁ ନ ଯିବା ପାଇଁ ନିର୍ଦ୍ଦେଶ। ସମ୍ବଲପୁର ଜିଲ୍ଲା ବୁର୍ଲାର ବୀର ସୁରେନ୍ଦ୍ର ସାଏ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭିସୁଟର 25 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁଯାୟୀ 2 ଦିନ ଭିତରେ ଭିସୁଟରେ ତିନୋଟି ହଷ୍ଟେଲରେ 25 ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି 24 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ତତ୍ପରତା ପ୍ରକାଶ ପାଇଛି। ସଂକ୍ରମିତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ଏନେଇ ରାଜ୍ୟ ସରକାର ମଧ୍ୟ ସମୀକ୍ଷା କରୁଛନ୍ତି। ପରିସ୍ଥିତି ଅଣାୟତ୍ତ ହେଲେ ସ୍କୁଲ କଲେଜ ବନ୍ଦ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 30ଟି ସାଇନ୍ସ ପାର୍କ କରାଯିବ, ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ସୂଚନା। ତେବେ ସାଇନ୍ସ ପାର୍କ ଖୋଲିବା ପାଇଁ ଗତକାଲି ଗୃହରେ ଆଲୋଚନା ହୋଇଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁକା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ରାଜ୍ୟରେ ମୋଟ 30ଟି ସାଇନ୍ସ ପାର୍କ କରାଯିବ। ଗୋଟିଏ ସାଇନ୍ସ ପାର୍କ ନିର୍ମାଣ ପାଇଁ 30 ମାସ ସମୟ ଲାଗିବ। ତେବେ ପ୍ରଥମ ପର୍ଯ୍ୟାୟରେ 10ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ସାଇନ୍ସ ପାର୍କ ଖୋଲିବା ନେଇ ଗୃହରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭୁବନେଶ୍ୱରରେ ଗୋଟିଏ ସାଇନ୍ସ ପାର୍କ ରହିଛି। ଏହା ସହିତ ଚାରୋଟି ସ୍ଥାନରେ ସାଇନ୍ସ ପାର୍କ ନିର୍ମାଣ କରିବା ନେଇ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ରାଜ୍ୟର ବାରିପଦା, କେଉଁଝର, ଗୋପାଳପୁର ଓ ରାୟଗଡ଼ାଠାରେ ସାଇନ୍ସ ପାର୍କ ହେବ। ଏହା ସହିତ ରାଉରକେଲା ଏବଂ ବଲାଙ୍ଗୀରରେ ହେବାକୁ ଥିବା ସାଇନ୍ସ ପାର୍କ ପାଇଁ ରାଜ୍ୟ ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଦେଶର ଉତ୍ତପ୍ତ ସହର ଭୁବନେଶ୍ୱର, ତାପମାତ୍ରା 40 ଡିଗ୍ରୀ ଟପିଲା। ତେବେ ପାଣିପାଗ କେନ୍ଦ୍ରର ଆକଳନଠାରୁ 2 ପାଦ ଆଗରେ ପାରଦ। ମାର୍ଚ୍ଚ 1ରୁ ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି କେନ୍ଦ୍ର ଆକଳନ କରିଥିଲା। କିନ୍ତୁ ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ଗତକାଲି ପାରଦ 40 ଡିଗ୍ରୀ ଡେଇଁ ଯାଇଛି। ସବୁଠୁ ଉତ୍ତପ୍ତ ସହର ଭାବରେ ଗତ 3 ଦିନ ହେଲା ଦେଶରେ ରେକର୍ଡ କରିଥିବା ଭୁବନେଶ୍ୱର ଗତକାଲି ବି ନିଜର ରେକର୍ଡକୁ ବଜାଇ ରଖିଛି। ତେବେ ଗତକାଲି ସେଠାରେ ତାପମାତ୍ରା ଥିଲା ସର୍ବୋଚ୍ଚ, ଯାହାକି 40.4 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀରେ ଗତକାଲି ଅପରାହ୍ନ 4ଟା ପର୍ଯ୍ୟନ୍ତ ବି ସୂର୍ଯ୍ୟଙ୍କ ପ୍ରଖର କିରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲା। ଏହା ପଛକୁ ରାଜ୍ୟର ଚାରୋଟି ସହରର ତାପମାତ୍ରା 38 ଡିଗ୍ରୀ ରହିଥିବା ବେଳେ ନଅ ସହରର 37 ଡିଗ୍ରୀ ରେକର୍ଡ ହୋଇଛି। ଫଳରେ ମାଘ ନ ଯାଉଣୁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହୋଇଯାଇଛି। ତେବେ ରାଜ୍ୟରେ ତାପମାତ୍ରା ଆଗକୁ ଆହୁରି ବଢ଼ିବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫେସବୁକ୍ ଓ ୟୁଟ୍ୟୁବରେ ଅଶ୍ଳୀଳ ପ୍ରାଙ୍କ ଭିଡ଼ିଓ ପୋଷ୍ଟ କରି ରୋଜଗାର କରିଥିଲେ 2 କୋଟି, ଏବେ ଗଲେ ଜେଲ୍। ତେବେ ଅଶ୍ଳୀଳ ପ୍ରାଙ୍କ ଭିଡ଼ିଓ ପ୍ରସ୍ତୁତ କରି ଗିରଫ ହୋଇଛନ୍ତି ଦଶମ ପରୀକ୍ଷାରେ ଟପ୍ପର ହୋଇଥିବା ଜଣେ ଯୁବକ। ପାଠପଢ଼ାରେ ଭଲ ଥିଲେ ମଧ୍ୟ ଅଧିକ ଟଙ୍କା ଆୟ କରିବା ନିଶା ତାଙ୍କୁ ଆଜି ଜେଲ୍କୁ ପଠାଇଛି। ଏନେଇ କିଛି ମହିଳା ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ତେବେ ଗିରଫ ଅଭିଯୁକ୍ତ ମୁକେଶ ଗୁପ୍ତା ବୋଲି ଜଣାପଡ଼ିଛି। ମୁମ୍ବାଇ ପୋଲିସ ପକ୍ଷରୁ କୁହାଯାଇଛି ଯେ ମୁକେଶ ଗୁପ୍ତା ଫେସବୁକ୍ ଓ ୟୁଟ୍ୟୁବ୍ ପାଇଁ ତିଆରି କରୁଥିବା ଭିଡ଼ିଓରେ ଝିଅମାନଙ୍କ ସହିତ ପ୍ରାଙ୍କ କରିବା ସହିତ ସେମାନଙ୍କୁ ଅଶାଳୀନ ଭାବରେ ସ୍ପର୍ଶ କରୁଥିଲେ ଏବଂ ଅଶ୍ଳୀଳ କମେଣ୍ଟ ମଧ୍ୟ ମାରୁଥିଲେ। ଅନେକ ମହିଳା ଏନେଇ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ମୁକେଶ ନିଜର 17ଟି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲରେ ଲକଡାଉନ ସମୟରେ 300ଟି ଭିଡ଼ିଓ ଅପଲୋଡ଼ କରିଥିଲେ। ଏଭଳି ଭିଡ଼ିଓ ଅପଲୋଡ଼ କରି ସେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ ମଧ୍ୟ କରିଥିଲେ। ଏବେ ମୁକେଶଙ୍କୁ ଗିରଫ କରାଯିବା ପରେ ସେ ଅପଲୋଡ଼ କରିଥିବା ଭିଡ଼ିଓକୁ ହଟାଇବା ପାଇଁ ୟୁଟ୍ୟୁବ୍ ସହିତ ଯୋଗାଯୋଗ କରାଯାଉଛି। ପରବର୍ତ୍ତୀ ଖବର, 2021ର ବାହାଘର ତିଥି। ଜୁଲାଇ 17ରୁ ନଭେମ୍ବର 14 ଯାଏଁ ବାହାଘର ତିଥି ନାହିଁ, ମେ ମାସରେ ସର୍ବାଧିକ। ତେବେ 2021ର ପ୍ରଥମ 2 ମାସ ଶେଷ ହେବାକୁ ଯାଉଛି। ଚଳିତ ବର୍ଷ ଫେବୃଆରୀ ମାସରେ ଆଜି ମାତ୍ର ଆଉ ଗୋଟିଏ ଦିନ, ଅର୍ଥାତ୍ ଫେବୃଆରୀ 28 ତାରିଖ ଆଜି ବାହାଘର ତିଥି ମଧ୍ୟ ରହିଛି। ପରବର୍ତ୍ତୀ ମାସ ମଧ୍ୟରେ ସର୍ବାଧିକ ବାହାଘର ତିଥି ମେ ମାସରେ ରହିଛି, ଅର୍ଥାତ୍ ସେଇ ମାସରେ 17 ଦିନ ବିବାହର ତିଥି ରହିଛି। ଜୁଲାଇ ମାସ ଯାଏଁ ବାହାଘର ତିଥି ରହିଥିବା ବେଳେ ଅଗଷ୍ଟରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବିବାହର ତିଥି ନାହିଁ। ତେବେ ଚଳିତ ବର୍ଷ ଜୁଲାଇ 16ରେ ବାହାଘର ତିଥି ପରେ ପାଖାପାଖି ଆଉ 4 ମାସ ଆଉ ବାହାଘର ତିଥି ନାହିଁ। ପୁଣି ନଭେମ୍ବର 15ରୁ ବାହାଘର ତିଥି ଆରମ୍ଭ ହେଉଛି ଏବଂ ନଭେମ୍ବର ଓ ଡିସେମ୍ବର 2 ମାସ ବିବାହର ମଧ୍ୟ ତିଥି ରହିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ କରିବେ ସ୍ଥାନୀୟ ପ୍ରଶାସନ। ତେବେ ମାର୍ଚ୍ଚ ମାସ ଲାଗି କୋଭିଡ କଟକଣା କିଭଳି ରହିବ, ସେ ନେଇ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ଗାଇଡଲାଇନରେ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ କରାଯାଇ ନିୟମ କଡ଼ାକଡ଼ି କରିବାକୁ କୁହାଯାଇଛି। ତେବେ କୋଭିଡ-19 ସଂକ୍ରମଣର ସ୍ଥିତିକୁ ଦେଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନ୍ ଅନୁଯାୟୀ ମ୍ୟୁନିସିପାଲ କମିଶନର ଅଥବା ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକୁ ଚିହ୍ନଟ କରିବେ ଏବଂ ଏହି କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକର ସୂଚନା ସମ୍ପୃକ୍ତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେବେ ଏବଂ ଏହା ସହିତ ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ନିଜ ନିଜ ୱେବସାଇଟ୍ରେ ଏହି ସୂଚନା ପ୍ରଦାନ କରିବେ ବୋଲି ଗାଇଡଲାଇନରେ କୁହାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଆଜି ଶ୍ରୀହରିକୋଟାରୁ ଆମାଜୋନିଆ 1 ସହ ଅନ୍ୟ 18ଟି ଉପଗ୍ରହର ଉତ୍କ୍ଷେପଣ, ଓଲଟା ଗଣା ଆରମ୍ଭ। ତେବେ ଆଜି ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉପଗ୍ରହ ଆମାଜୋନିଆ 1 ସହିତ 18ଟି ଉପଗ୍ରହକୁ ଉତ୍କ୍ଷେପଣ କରାଯିବ। ଏହା ରବିବାର ଭାରତୀୟ ସମୟ 10ଟା 24ରେ ଉତ୍କ୍ଷେପଣ ହେବାକୁ ଥିବାବେଳେ ଏନେଇ ଶନିବାର ସକାଳ 8ଟା 45ରୁ 25.5 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ମିଳିଥିବା ସୂଚନା ମୁତାବକ, PSLV C-15 rocket ସହାୟତାରେ ବ୍ରାଜିଲର ଏହି ଅପ୍ଟିକାଲ ଅବଜରଭେସନ ସାଟେଲାଇଟ୍ ଆମାଜୋନିଆ 1କୁ ମହାକାଶକୁ ପଠାଯିବାର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହା ସହିତ ଅନ୍ୟାନ୍ୟ 18ଟି ଉପଗ୍ରହକୁ ବି ପ୍ରଥମ ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ କରାଯିବ। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟରେ ଖେଳିବେନି ଜସପ୍ରୀତ ବୁମରା। ତେବେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟରେ ଖେଳିବେନି ଦ୍ରୁତ ବୋଲର ଜସପ୍ରୀତ ବୁମରା। ବ୍ୟକ୍ତିଗତ କାରଣରୁ ସେ ନ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣୁ ଚତୁର୍ଥ ଟେଷ୍ଟ ପାଇଁ ଖେଳାଳି ଚୟନ ବେଳେ ତାଙ୍କ ନାମକୁ ବିଚାରକୁ ନିଆଯିବ ନାହିଁ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ତାଙ୍କ ବଦଳରେ ଅନ୍ୟ କୌଣସି ବୋଲରଙ୍କୁ ଟିମ୍ରେ ସାମିଲ କରାଯିବ ନାହିଁ ବୋଲି ମଧ୍ୟ ଟିମ୍ ପରିଚାଳନା ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 86 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 86 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 51 ଜଣ ସଂଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ 35 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କର ସଂଖ୍ୟା 3,37,104ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,34,463 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 673 ଜଣ। ତେବେ ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।